ସୁନା କ୍ରୟ କମାଇବାକୁ ଦେଶବାସୀଙ୍କୁ ଅପିଲ କଲେ ମୋଦି। ସୁନା ନ କିଣିଲେ ଭାରତ ବଞ୍ଚାଇ ପାରିବ କୋଟି କୋଟି ଡଲାର। ଭାରତୀୟ ଟଙ୍କା ହେବ ଆହୁରି ଶକ୍ତିଶାଳୀ। ଭାରତର ଚାହିଦା କମିଲେ ଭୁଶୁଡ଼ି ପଡ଼ିପାରେ ଦୁବାଇ ସୁନା ବଜାର। ସୁଇଜରଲ୍ୟାଣ୍ଡ ଠାରୁ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ପଡ଼ିବ ବଡ଼ ପ୍ରଭାବ। ଭାରତୀୟ ସଂସ୍କୃତିରେ ସୁନା କେବଳ ଗହଣା ନୁହେଁ, ଏହାକୁ ଘରର ସମ୍ମାନ ଓ ଭବିଷ୍ୟତର ସଞ୍ଚୟ ବୋଲି ମନାଯାଏ। ବିବାହଠାରୁ ଆରମ୍ଭ କରି ପୂଜାପାଠ ପର୍ଯ୍ୟନ୍ତ ସବୁଠି ସୁନାର ଅଲଗା ମହତ୍ତ୍ୱ ରହିଛି। କିନ୍ତୁ ବର୍ତ୍ତମାନର ବଦଳୁଥିବା ବିଶ୍ୱ ଅର୍ଥନୀତି ଓ ପଶ୍ଚିମ ଏସିଆର ଯୁଦ୍ଧ ପରିସ୍ଥିତି ମଧ୍ୟରେ ସୁନା କ୍ରୟକୁ ନେଇ ଦେଶରେ ଏକ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ନିକଟରେ ହାଇଦ୍ରାବାଦର ଏକ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅନାବଶ୍ୟକୀୟ ସୁନା କ୍ରୟକୁ କିଛି ସମୟ ପାଇଁ ବନ୍ଦ ରଖିବାକୁ ଅପିଲ କରିଥିବା ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଯଦି ଭାରତୀୟମାନେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସୁନା କିଣିବା କମାଇ ଦିଅନ୍ତି, ତେବେ ଏହାର ପ୍ରଭାବ କେବଳ ଭାରତରେ ନୁହେଁ, ସାରା ବିଶ୍ୱ ବଜାରରେ ମଧ୍ୟ ଦେଖିବାକୁ ମିଳିବ। ଭାରତ ବିଶ୍ୱର ସବୁଠାରୁ ବଡ଼ ସୁନା ବ୍ୟବହାରକାରୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ପ୍ରତିବର୍ଷ ଦେଶରେ ଶତାଧିକ ଟନ୍ ସୁନାର ଚାହିଦା ରହିଥାଏ। ଆଶ୍ଚର୍ଯ୍ୟର କଥା ହେଉଛି, ଭାରତ ନିଜର ଅଧିକାଂଶ ସୁନା ବିଦେଶରୁ ଆମଦାନୀ କରିଥାଏ। ଏହି କାରଣରୁ ପ୍ରତିବର୍ଷ ଦେଶରୁ ବହୁ ପରିମାଣର ଡଲାର ବିଦେଶକୁ ଚାଲିଯାଏ। ଯଦି ସୁନା ଆମଦାନୀ କମିଯାଏ, ତେବେ ଭାରତ ବହୁ ଅର୍ଥ ସଞ୍ଚୟ କରିପାରିବ। ବିଶେଷଜ୍ଞମାନଙ୍କ ମତରେ ସୁନା କ୍ରୟ କମିଲେ ଆନ୍ତର୍ଜାତୀୟ ବଜାରରେ ଡଲାର ଚାହିଦା ମଧ୍ୟ କମିବ। ଏହାଫଳରେ ଭାରତୀୟ ଟଙ୍କା ଆହୁରି ଶକ୍ତିଶାଳୀ ହୋଇପାରେ। ସେହିପରି ଦେଶର ବାଣିଜ୍ୟିକ ନିଅଣ୍ଟ ହ୍ରାସ ପାଇବା ସହ ଭାରତର ଅର୍ଥନୀତି ମଧ୍ୟ ଆହୁରି ମଜବୁତ ହୋଇପାରେ। ଭାରତ ସୁନା କ୍ରୟ କମାଇଲେ ତାହାର ସବୁଠାରୁ ବଡ଼ ପ୍ରଭାବ ପଡ଼ିବ ସୁଇଜରଲ୍ୟାଣ୍ଡ, ଦୁବାଇ, ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ପରି ଦେଶ ଉପରେ। ସୁଇଜରଲ୍ୟାଣ୍ଡର ବଡ଼ ବଡ଼ ସୁନା ରିଫାଇନାରୀ ଭାରତୀୟ ବଜାର ଉପରେ ବହୁତ ଅଂଶରେ ନିର୍ଭର କରନ୍ତି। ସେହିପରି ଦୁବାଇର ସୁନା ବ୍ୟବସାୟରେ ଭାରତୀୟ ଗ୍ରାହକଙ୍କ ଭୂମିକା ସବୁଠାରୁ ଅଧିକ। ଭାରତର ଚାହିଦା କମିଲେ ଦୁବାଇର ସୁନା ବଜାରକୁ ବଡ଼ ଝଟକା ଲାଗିପାରେ। ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ପରି ଦେଶଗୁଡ଼ିକ ସୁନା ଖଣି ଓ ରପ୍ତାନୀ ଉପରେ ନିର୍ଭର କରନ୍ତି। ଭାରତ ପରି ବଡ଼ ବଜାରର ଚାହିଦା କମିଗଲେ ସେମାନଙ୍କର ଅର୍ଥନୀତି ମଧ୍ୟ ଚାପରେ ପଡ଼ିପାରେ। ଏବେ ସବୁଠି ଗୋଟିଏ ପ୍ରଶ୍ନ ଚର୍ଚ୍ଚାରେ, ସତରେ କ'ଣ ଭାରତୀୟମାନେ ସୁନା କିଣା କମାଇବେ, ନା ପୁଣି ପରମ୍ପରା ଓ ଭାବନା ଆଗରେ ସବୁ ହିସାବ ଫିକା ପଡ଼ିଯିବ? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।